ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ କରିଛି ଘରେ ସୁପର ଟେଷ୍ଟି ଆଉ ହେଲ୍ଦି 2 ଚାମଚ ତେଲରେ ପୁରା ଚୁଡ଼ା ମିକ୍ସଚର୍, ଯେଉଁ ଚୁଡ଼ାକୁ ତେଲରେ ଆମେ ନ ଭାଜି ବହୁତ ହି କ୍ରିସ୍ପି କରିପାରିବା, ଯେଉଁଟାକି ମାର୍କେଟରୁ ବି 100% ପିଓର ଲାଗିବ। ତ ଆପଣମାନେ ଥରେ ଏଇ ଟାଇପ୍ର ଚୁଡ଼ା ମିକ୍ସଚର୍ ଘରେ କରିକି ଦେଖନ୍ତୁ, ବାହାରର କୌଣସି ମିକ୍ସଚର୍ ଆପଣଙ୍କୁ ଆଉ ଭଲ ଲାଗିବନି। ପୁରା ପ୍ରୋସେସ୍ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଦେଶୀ ଚୁଡ଼ା ନେଇଛି, 400 ଗ୍ରାମର ଦେଶୀ ଚୁଡ଼ା ନେଇଛି ଆଉ ବହୁତ ହି ପତଳା। ମାର୍କେଟରେ ଯେଉଁ ପତଳା ଚୁଡ଼ା ମିଳେ, ଆପଣ ସେଇଟା ବି ନେଇପାରିବେ। ଆଉ ତାକୁ ଟିକେ ଆପଣ ସଫା କରିନେବେ। ତା ପାଇଁ ଏଇଠି ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଚାଲୁଣି ନେବେ, ତାକୁ ଭଲସେ ଚଲେଇ ନେବେ। ଯାହା ଗୁଣ୍ଡ ଥିବ ବାହାରିଯିବ, ଆଉ ଯେଉଁ କାଠି ଥିବ ଆପଣମାନେ ତାକୁ ବାହାର କରିକି ପରିଷ୍କାର କରିନେବେ। କରେଇ ଏପଟେ ଭଲସେ ଗରମ ହେଇଯାଇଛି। ବିନା ତେଲରେ ହିଁ ଚୁଡ଼ାକୁ ଭାଜିବା। ତ ଆମେ ଯଦି ଅଧିକ ଚୁଡ଼ା ନେଉଛେ, ତାକୁ ଦୁଇ ଭାଗ କରିକି ଭାଜିବା, କାହିଁକିନା ବେଶୀ ଚୁଡ଼ା ଯଦି ଆମେ ଏକା ସାଙ୍ଗରେ ଭାଜିଦେବା, ପ୍ରପରଲି ସେ ଭଲସେ ଭାଜି ହେଇପାରିବନି, କିଛି କଞ୍ଚା ଆଉ କିଛି କ୍ରିସ୍ପି ଲାଗିବ। ତେଣୁ ଆମେ ହାଫ୍ ହାଫ୍ କରିକି ଭାଜିବା। ତ ମୁଁ ଏଇଠି ଫାଷ୍ଟ ଅଳ୍ପ ଚୁଡ଼ା ନେଇଛି, ତାକୁ ଭଲସେ ଭାଜୁଛି। ସ୍ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ତାକୁ 2-3 ମିନିଟ୍ ଭାଜିବା, ତ ଜାଣିପାରିବା କି ହଁ, ଚୁଡ଼ା ହେଇଗଲାଣି। ତ ଜାଣିବା କେମିତି? ତ ଏଇଠି ଦେଖନ୍ତୁ, ଚୁଡ଼ାର କଲର୍ ବି ଧୀରେ ଧୀରେ ଚେଞ୍ଜ ହେଇଯାଇଛି। ତା ସହିତ ଆପଣ ହାତରେ କିଛି ଚୁଡ଼ା ଆସିବେ, ଆଣିବେ ଆଉ ତାକୁ ଦେଖନ୍ତୁ, ଏଇ ଟାଇପ୍ର ଚୁରା କରିବେ। ଯଦି ବଢ଼ିଆ ସେ ତା କ୍ରିସ୍ପି ସାଉଣ୍ଡ ଆସିଯାଉଛି, ତାମାନେ ଆପଣ ଜାଣିପାରିବେ କି ଚୁଡ଼ା ଭଲସେ ହେଇଯାଇଛି। ତାହାକୁ ବାହାର କରିନେଉଛି, ପୁଣି ଆଉ ବାକି ଯେଉଁ ଚୁଡ଼ା ଅଛି ତାକୁ ଭାଜି ନେଉଛି। ଏବେ ଦେଖନ୍ତୁ, ଚୁଡ଼ା ଭଜା କାମ ତ ସରିଗଲାଣି। ଏବେ ବାଦାମ ଭାଜିବା ପାଇଁ କରେଇରେ ଅଳ୍ପ ତେଲ ଦେଉଛି ଆଉ ବାଦାମକୁ ଭାଜି ନେବି। ଆପଣ ଚାହିଁଲେ ଏଠି ରୋଷ୍ଟେଡ଼ ବାଦାମ ବି ନେଇପାରିବେ। ମୁଁ ଏଠି କଞ୍ଚା ବାଦାମ ନେଇଛି, ତେଣୁ ଅଳ୍ପ ତେଲ ଦେଇକି ତାକୁ ଭଲସେ ଭାଜି ନେବି। ଲୋ ଆଞ୍ଚରେ କରିବେ, ଯେମିତି ଦେଖିବେ ତା ଭିତର ଭଲସେ ସିଝି ଯାଇଥିବ, ଭଲସେ ଭାଜି ହେଇଯାଇଥିବ। ଦେଖନ୍ତୁ, କଲରେସନ୍ ବି ଚେଞ୍ଜ ହେଇଯାଇଛି, ତା ସହିତ ବାଦାମ ଟିକେ ଫାଟି ଫାଟି ହେଇଯାଇଛି, ତାମାନେ ବାଦାମ ଆମର ରେଡ଼ି। ଏବେ ବାଦାମକୁ ବାହାର କରିନେଉଛି। ତେଲ ଯଦି ବଳିଛି ଭଲ କଥା, ଯଦି ବଳି ନଥିବ ତାହେଲେ ଅଳ୍ପ ଟିକେ ତେଲ ଦେବେ। ଏଠି ଦେଖନ୍ତୁ, ମୋ ତେଲ ବଳି ଯାଇଛି, ତେଣୁ ମୁଁ ସେଇଥିରେ ହିଁ ଜିରା 1 ଚାମଚ ଦେଇଦେଉଛି। ତା ସହିତ ଶୁଖିଲା ଲଙ୍କା 5-6ଟି ଦେଇଛି ଆଉ ଭୁସୁଙ୍ଗା ପତ୍ର ଦେଉଛି। ଭୁସୁଙ୍ଗା ପତ୍ର ଟିକେ ବେଶିକି ଦେବେ, କାହିଁକିନା ଲୁକ୍ ଭଲ ଆସିବ, ଫ୍ଲେଭର୍ ବି ଭଲ ଆସିବ ଆଉ ଦେଖିବାକୁ ଭଲ ଲାଗିବ, ମାନେ ଖାଇବାକୁ ନିଶ୍ଚୟ ଭଲ ଲାଗିବ। ଆଉ ଏଇଠି ଦେଖନ୍ତୁ, ଭଲସେ ତାକୁ ଭାଜି ନେଲି, କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେବେ। ତେଲ ଏଇଠି ବଳିନି, ତେଣୁ ଆଉ ଅଳ୍ପ ଟିକେ ତେଲ ଦେଉଛି, ଯେଉଁଥିରେ କି ଏବେ ହଳଦୀ ଦେବି। ତ ତେଲ ଟିକେ ଭଲସେ ଗରମ ହେଇଯିବ। ବେଶୀ ତେଲ ଗରମ କରିବେନି, ନହେଲେ ପୋଡ଼ିଯିବ। ହାଲକା ତେଲ ଗରମ ହେଇଥିବ, ସେଥିରେ ଅଧ ଚାମଚ ହଳଦୀ ଦେଇଦେଉଛି ଆଉ ତାକୁ ଭଲସେ ଏବେ ମିକ୍ସ କରିଦେବି ବାକି ମସଲା ସହିତ। ଏଇଠି ଦେଖନ୍ତୁ, ବାକି ଲଙ୍କା ଜିରା ସହିତ ଭଲସେ ମିକ୍ସ କରିଦେଲି। ଆଉ ଯେଉଁ ଚୁଡ଼ାକୁ ସାଇଡ଼୍ରେ ଭାଜିକି ରଖିଛି, ସେଇ ଚୁଡ଼ାକୁ ବି ଏଇଠି ଦେଇଦେବା। ଏଇଠି ଚୁଡ଼ା ଆଉ ବାଦାମକୁ ଏଇ ମିକ୍ସଚର୍ ସହିତ ଭଲସେ ମିକ୍ସ କରିଦେବା, ଯେମିତି ହଳଦୀ ସବୁଆଡ଼େ ମିକ୍ସ ହେଇଯିବ। ଆପଣ ଏଇ ଟାଇପ୍ର ସ୍ଲୋ ଆଞ୍ଚରେ ଧୀରେ ଧୀରେ ଭାଜିବେ ଆଉ 2 ମିନିଟ୍, ଦେଖିବେ ଆପଣଙ୍କ ଚୁଡ଼ାର କଲରେସନ୍ ପୁରା ଚେଞ୍ଜ ହେଇଯାଇଛି। ଏଇ ଟାଇପ୍ର ଭାଜି ସାରିଲା ପରେ ଏଇଠି ଏବେ ମିକ୍ସ କରିବେ। ଯେମିତିକି ମୁଁ ଏଇଠି ମିକ୍ସ କରୁଛି ଅଧ ଚାମଚ ଆମଚୁର ପାଉଡ଼ର ଆଉ 1 ଚାମଚ ପାଖାପାଖି ସାଧା ଲୁଣ। ତ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଦେବେ ଆଉ ମିକ୍ସ କରିକି ଦେବେ। ଏଇ ଟାଇପ୍ର ଦେଖନ୍ତୁ, ହେଇଗଲାଣି ଚୁଡ଼ା ମିକ୍ସଚର୍। ଏଇଠି ଆଉ ଗୋଟେ ଜିନିଷ ଆପଣ ଏଡ଼୍ କରିପାରିବେ, ଯେମିତିକି ମୁଁ କରୁଛି। ଦେଖନ୍ତୁ, ବହୁତ ସାରା ଏଇଠି ଲଙ୍କା ଅଛି, ମୁଁ ଟିକେ ଏକ୍ସଟ୍ରା ଲଙ୍କା ଦେଇଥିଲି। ଆଉ ଲଙ୍କା ଏବେ ଗରମ ଅଛି, ତେଣୁ ସେ ନରମ ଅଛି। ଯେତେବେଳେ ଥଣ୍ଡା ହେଇଯିବ, ଟିକେ କ୍ରିସ୍ପି ହେଇଯିବ, ହାତରେ ତାକୁ ଏଭଳିଆ ଚୁନା କରିଦେବେ, ତ ରାଗ ବି ବଢ଼ିଆ ଆସିଯିବ। ଆଉ ଯେଉଁମାନଙ୍କୁ ରାଗ ମିକ୍ସଚର୍ ଖାଇବାକୁ ଭଲ ଲାଗେ, ଟିକେ ଅଧିକ ଲଙ୍କା ନେଇକି ଏଇ ଟାଇପ୍ର କରିନେବେ। ଆପଣଙ୍କୁ ଆଉ ଚିଲି ଫ୍ଲେକ୍ସ ଏଡ଼୍ କରିବାକୁ ପଡ଼ିବନି, ଟେଷ୍ଟ ବହୁତ ବଢ଼ିଆ ଆସିବ। ଏମିତିକି ଆପଣମାନେ ଯେଉଁ ଡବା ଧରିକି ଖାଉଥିବେ ନା, ଡବା ଛାଡ଼ିବାକୁ ଇଚ୍ଛା ହେବନି। ବାହାରର କୌଣସି ମିକ୍ସଚର୍ ଆପଣଙ୍କୁ ଖାଇବାକୁ ଆଉ ଭଲ ଲାଗିବନି। ଥରେ ନିଶ୍ଚୟ ଏଇ ଟାଇପ୍ର କରିକି ଦେଖନ୍ତୁ। ଯେଉଁ ଯେଉଁ ଟିପ୍ସ ଆପଣଙ୍କୁ କହିଲି, ଏଇ ଟିପ୍ସ ପୁରା ମନେ ରଖିକି କରିବେ, ନହେଲେ ଭିଡ଼ିଓକୁ ଆଉ ଥରେ ୱାଚ୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ଲେଟିଂ କରିକି ଦେଖାଇ ଦେଉଛି, ଲୁକ୍ କେତେ ସୁନ୍ଦର ଆସୁଛି। ଦେଖନ୍ତୁ, ବାଦାମ ଆଉ ମିକ୍ସଚରରେ ଭର୍ତ୍ତି ହେଇଛି। ଆପଣ ଏଇଠି ଯଦି ଚାହିଁବେ ଝୁରି ଭଜା ଏଡ଼୍ କରିପାରିବେ, ନହେଲେ ମୁଁ ଟିକେ ମିକ୍ସଚର୍ ଏଡ଼୍ କରିନେଉଛି। ମିକ୍ସଚରରେ ତ ସବୁ ଜିନିଷ ଥାଏ, ତା'ର ଟେଷ୍ଟ ଆହୁରି ଦୁଇଗୁଣା ବଢ଼େଇଦେବ। ଆପଣଙ୍କୁ ମୁଁ ସିଓର କହିବି, ଆପଣ ଯଦି ମାର୍କେଟରେ ଚୁଡ଼ା ମିକ୍ସଚର୍ ଖାଉଛନ୍ତି ଆଉ ଆପଣ ଘରର ଏଇ ଚୁଡ଼ା ମିକ୍ସଚର୍ ଖାଆନ୍ତୁ, 100% ଆପଣଙ୍କୁ ଘର ମିକ୍ସଚର୍ ବେଶୀ ଭଲ ଲାଗିବ। ଆଉ ଆଜିର ମିକ୍ସଚର୍ ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମାରୁ ଭୁଲିବେନି। ରହୁଛି, ବାଏ ବାଏ।